ଯୁବକଟା ତାର ହତିଆରଟାକୁ ଅଟକେଇ ରଖିପାରିବ? କ'ଣ ନା ଆମକୁ ଧର୍ଷଣ କଲେ, ଆମକୁ ରେପ୍ କରିଦେଲେ, ତମ୍ବା ଖୋଲିକି ସବୁ ଦେଖାଉଛ। ଆରେ ଆମେ ଜାଣିଛୁ, ଯୁଗ ଯୁଗରେ ରାସ୍ତା କଡ଼ରେ କୁକୁର, ମାଙ୍କଡ଼, ପଶୁବାଲା ହେଉଥିଲେ। ତମେ ତ ଶଳା ମଣିଷ ବି ସେଇଆ ହେଲଣି। ତେଣୁ ଆମେ ଗୋଟେ କଥା କଲେ ହୁଅନ୍ତା, ରାଜ୍ୟ ସରକାର ଅନୁରୋଧ କଲେ ହୁଅନ୍ତା, ଶଳା ସେକ୍ସଟାକୁ ଫ୍ରି କରିଦିଅନ୍ତୁ। ଖଣ୍ଡଗିରି ପାହାଡ଼, ନନ୍ଦନକାନନ, ଧଉଳି ପାହାଡ଼, ଏଠି ସବୁ ପଏଣ୍ଟ କରିଦିଅନ୍ତୁ, ଏଇଠି ଯାଇକି ଯାହା ହେଉଛ ହୁଅ। ଆଉ ଶଳା ଘରୋଇ ବୋହୂ ଝିଅମାନେ ବଞ୍ଚିପାରିବେ, ନହେଲେ ଆଉ ଘରୋଇ ବୋହୂ ଝିଅମାନେ ଆଉ ରାଜରାସ୍ତାକୁ ଚାଲିବେ। ଆଉ ସବୁଠୁ ମାରାତ୍ମକ ହେଇଛି ଆଜି ଏ ମୋବାଇଲ। ମୋବାଇଲ ସ୍ୱାମୀ ଘରୁ ପଳେଇଲା ପରେ ମାଇକିଣା କବାଟ ଦେଇ ଦେଇକି ଲୁଗାପଟା ଖୋଲିକି, ଦାନ୍ତ ଫାତ ସବୁ ଖୋଲିକି ବଢ଼ିଆ ଟିଭିରେ ନାଚିକି ଦେଖାଉଛି, ମୋର ଭିଉଅର୍ସ ବଢ଼ୁ, ମୁଁ ଦୁଇ ପଇସା ପାଇବି, ଓଡ଼ିଶା ଲୋକ ମହିଳା ମୋତେ ଲୋକ ଚିହ୍ନନ୍ତି। ତେଣୁ ଆଉ ନାରୀ ନାରୀ ହେଇକି ନାହାନ୍ତି, କ'ଣ ତାଙ୍କୁ କହିବା?
ରାଜ୍ୟ ସରକାର ହୁଅନ୍ତୁ କିମ୍ବା ବହୁତ ସ୍ୱେଚ୍ଛାସେବୀ ମହିଳାମାନେ ହୁଅନ୍ତୁ, ନାରୀ ସୁରକ୍ଷା ନାରୀ ସୁରକ୍ଷା ସ୍ଲୋଗାନ ଦେଉଛନ୍ତି, କିନ୍ତୁ ଏପଟେ ଯେଉଁ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦିଆହେଉଛି, ଏ ସମ୍ପର୍କରେ କାହିଁକି ମୁହଁ ଖୋଲୁନାହାନ୍ତି?
ଆରେ ଭାଇ, ରାଜ୍ୟ ସରକାର କଥା କୁହ, କିଛି ସ୍ୱେଚ୍ଛାସେବୀ ସଂଗଠନ କୁହ ଯେ ନାରୀ ସୁରକ୍ଷା ନାରୀ ସୁରକ୍ଷା ଦିଆଯିବ। ମୁଁ ପା ପ୍ରଥମ କହିଲି, ଆଗ ସ୍ୱେଚ୍ଛାସେବୀମାନେ ତମକୁ ସୁରକ୍ଷା ଦେବା ପାଇଁ ହେଲେ ଆଗ ତମେ ତମ ନାରୀଙ୍କୁ ସଜାଡ଼। ଆଉ ତମ ନାରୀ ତ ସଜଡ଼ା ହେଇନାହାନ୍ତି, ତମକୁ ସୁରକ୍ଷା ଦେବ କିଏ? ତମ ନାରୀ ପା ଲୁଗାପଟା ଖୋପାଡ଼ିକି ରାସ୍ତାରେ ବୁଲିଲେଣି।
ଏବେ ଯେଉଁ ନାରୀମାନଙ୍କ ପ୍ରତି ଯେଉଁଠି ଗଣ ବଳାତ୍କାର ହଉ କିମ୍ବା ଗଣଦୁଷ୍କର୍ମ, ଅସଦାଚରଣ ଯାହା ବି ହେଉଛି, ଏଥିରେ କ'ଣ ନାରୀମାନଙ୍କର ଭୁଲ ନାହିଁ?
ନାରୀମାନଙ୍କର ସମ୍ପୂର୍ଣ୍ଣ ଭୁଲ। ଖାଲି ଗୋଟେ ମିଛରେ ପ୍ରଚାର କରୁଛନ୍ତି, ଆମକୁ ଧର୍ଷଣ କରିଦେଲେ, ବଳାତ୍କାର କରିଦେଲେ, ସବୁ କରି ପକେଇଲେ। ତମେ ତମ ଲୁଗାପଟା ପିନ୍ଧିଛ କି? ଆଉ ତମେ ତ ତମ ଲୁଗାପଟା ଖୋଲିକି ବୁଲିଲ, ତମକୁ ଧର୍ଷଣ କରିଦେଲେ। ଆଗ ନାରୀ ଜଗତ, ନାରୀ ମା, ନାରୀ ଭଗିନୀ, ନାରୀ ଜାୟା, ତମେ ଆଗ ତମ ବେଶ ପୋଷାକ ପିନ୍ଧ, ତମ ଲଜ୍ଜା ନିବାରଣ ରଖ, ତାହେଲେ ଦେଖିବ ତମେ ସୁରକ୍ଷିତ। ଆଉ ତମେ ତ ଦେହରେ କପଡ଼ା ରଖିଲନି, ପିନ୍ଧି ଖୋଲେଇକି ବୁଲ, ଆଉ ଏବେ କହୁଛ ଆମକୁ ସୁରକ୍ଷା ଦିଅ। କିଏ ତମକୁ ସୁରକ୍ଷା ଦେବ?
ଭୁବନେଶ୍ୱର କିଟ୍ ଛକ କଥା ଯଦି କହିବା, କିଟ୍ ଛକରେ ଯେଉଁ ବାହାରୁ ଆସୁଛନ୍ତି ନାରୀମାନେ କିମ୍ବା ଯୁବତୀମାନେ, ସେମାନେ ବହୁତ ଅଶାଳୀନ ଭାବେ ପରିଧାନ କରିକି ବୁଲୁଛନ୍ତି।
ଆରେ ଭାଇ, ବେଳରୁ ମୁଁ କହିଲି, ଓଡ଼ିଶାଟା ହେଉଛି ଗୋଟେ ଜଗନ୍ନାଥ ଦେଶ, ଏଠି ଧର୍ମ ନିରପେକ୍ଷ ଦେଶ। ତେଣୁ ଏଠି ଓଡ଼ିଆ ଓଡ଼ିଆଣୀମାନେ ପୋଷାକ ପରିଧାନ ଠିକ୍ ପିନ୍ଧି ଶିଖିଥିଲେ। କିନ୍ତୁ ଏ ପାଶ୍ଚାତ୍ୟ ସଭ୍ୟତା ଓଡ଼ିଶାକୁ ପଶି ଆସିଲା ପରେ, ଏ ମହିଳାମାନେ ପଶି ଆସିଲା ପରେ ଉଲଗ୍ନ ହୋଇ ରାସ୍ତାରେ ବୁଲି। ସବୁଠୁ ଦୁଃଖର କଥା ହେଉଛି, ବାପ ମା ମାନେ ଯଦି ଠିକ୍ରେ ଝିଅମାନଙ୍କୁ ଲୁଗାପଟା ପିନ୍ଧେଇ କଲେଜ ସ୍କୁଲ ଛାଡ଼ନ୍ତେ, ତାହେଲେ ଆଜି ଗୋଟେ ଘଟଣା ଘଟନ୍ତେ। ଯେଉଁ ପୋଷାକ ଗଣ୍ଡାକ ଝିଅମାନେ ପିନ୍ଧୁଛନ୍ତି, ତା ସିଏ ସେଇ ବାପ ପଇସାରେ ପିନ୍ଧୁଛି ନା ସେ ମା ତାକୁ ଯାଇକି ମାର୍କେଟରୁ କିଣିକି ଆଣି ଦେଉଛି ନା ସେ ଝିଅ କିଣି ଆଣୁଛି? ଯଦି ସେ ଝିଅ କିଣିକି ଆଣିଲା, ଘରେ କଥା ବାପା ମା ଦେଖୁନାହାନ୍ତି ଯେ ମୋ ଝିଅ ଏଇଭଳି ପୋଷାକ ପିନ୍ଧିକି ବୁଲୁଛି? ତେଣୁ ବାପା ମା ତାଗିଦ କରିବା ଦରକାର ନା। ବାପା ମା କହୁଛନ୍ତି, ଏ ଯାଉ, ଆମ ଝିଅ ଗୋଟେ ଭଲ ଡ୍ରେସ୍ ପିନ୍ଧି ବୁଲୁଛି, ପେଟ ଦେଖେଇକି ବୁଲିଲା। ତେଣୁ ଆଗ ବାପ ମା ଦୁଇଟା ଯଦି ସଜାଡ଼ି ହେବେ, ତାହେଲେ ଝିଅମାନେ ପୋଷାକର ପରିବର୍ତ୍ତନ କରିବେ। ତେଣୁ ବାପ ମା ଆଗ ତାଙ୍କ ଝିଅମାନଙ୍କୁ ପୋଷାକ ପିନ୍ଧିବାରୁ ବନ୍ଦ କରନ୍ତୁ। ଯେ ପର୍ଯ୍ୟନ୍ତ ଓଡ଼ିଆ ଘରର ବାପ ମା ତାଙ୍କ ପିଲାର ବେଶ ପୋଷାକ ନ ପରିଛନ୍ତି, ଆଜି ଭୁବନେଶ୍ୱର କ'ଣ, ଓଡ଼ିଶାରେ ସେ ଘଟଣା ଘଟିବ।